କୋଲକାତାରୁ ଓଡ଼ିଶାକୁ ଆସୁଛି କରୋନା। କାରଣ ରାଜ୍ୟରେ ଏଯାଏଁ ଚିହ୍ନଟ 83 ରୋଗୀଙ୍କ ମଧ୍ୟରୁ 28 ଜଣଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ, ଯାହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଏଣୁ ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେବଳ ମଣିଷ ନୁହନ୍ତି, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦୈନିକ ଆସୁଛି ଶହ ଶହ ଟ୍ରିପ୍ ଆଳୁ ପିଆଜ।
ଡ୍ରୋନ୍ ମାଧ୍ୟମରେ କିପରି ସାନିଟାଇଜ୍ କରାଯାଇପାରିବ, ଉପରୁ ପାଣିଟା ପଡ଼ିଲେ ବିଶେଷ ଭାବରେ ବିଭିନ୍ନ ଜାଗାରେ ପଡ଼ିପାରିବ, ଯାହାଫଳରେ କି ସାନିଟାଇଜର ପ୍ରକୃତ ଅର୍ଥ ମିଳିପାରିବ। ଯଦି ଆଳୁ ଗଦିରେ ବିଶେଷ ସାନିଟାଇଜ୍ କରାଯାଇପାରିବ ତ ସଂକ୍ରମଣକୁ ରୋକାଯାଇପାରିବ।
ଆଳୁ ଗଦିରେ ଆଳୁ ପିଆଜକୁ ସାନିଟାଇଜ୍ କରାଯାଉ। ଆସୁଥିବା ଡ୍ରାଇଭର ଏବଂ ହେଲ୍ପରଙ୍କ ସାମ୍ପଲ ଟେଷ୍ଟ କରାଯାଉ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦୈନିକ ଆସୁଛି ଶହ ଶହ ଟ୍ରିପ୍ ଆଳୁ ପିଆଜ, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଲାଣି। ପଶ୍ଚିମବଙ୍ଗରୁ ପରିବା ଓ ମାଛ ଗାଡ଼ିରେ ଆସିଥିବା ଅନେକ ଲୋକ କରୋନା ଆକ୍ରାନ୍ତ ହେବା ପରେ ଆଳୁ ପିଆଜ ଏବଂ ଏସବୁ ଗାଡ଼ିର ଡ୍ରାଇଭରଙ୍କୁ ନେଇ ସରକାର ଚିନ୍ତିତ। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ପିଆଜ ଟ୍ରକକୁ ସାନିଟାଇଜ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାସହ ଟ୍ରକ୍ ଡ୍ରାଇଭର, ହେଲ୍ପରଙ୍କ ନମୁନା ପରୀକ୍ଷା କରାଯିବ। ଏନେଇ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ପକ୍ଷରୁ ଆଇଗିଣିଆ ଆଳୁ ଗୋଦାମ ମାଲିକମାନଙ୍କୁ ନେଇ ଏକ ବୈଠକ ହୋଇଛି।
ପ୍ରତ୍ୟେକ ଦିନ ଆଳୁ ଗାଡ଼ି 20 ଟ୍ରକ୍ ଖଣ୍ଡେ, ପିଆଜ 8-10 ଟ୍ରକ୍ ଖଣ୍ଡେ ଆସୁଛି।
କେଉଁ କେଉଁ ଜାଗାରୁ ଆସୁଛି?
ମହାରାଷ୍ଟ୍ର ନାସିକରୁ ପିଆଜ ଆସୁଛି, ବେଙ୍ଗାଲୁରୁ ଆଳୁ ଆସୁଛି।
ଅନଲୋଡ଼ କରୁଛନ୍ତି ସେମାନଙ୍କର ଟେଷ୍ଟ କରିବାର ଆବଶ୍ୟକତା
ନାଇଁ, ତାଙ୍କୁ ତ କୁହାହେଇଛି ଦୂରତା ରକ୍ଷା କରିବେ, ଆଉ କେହି ପାଖାପାଖି ଲୋଡ଼ ଅନଲୋଡ଼ କରିବେନି, ଦୂରତା ସାମଞ୍ଜସ୍ୟ ରକ୍ଷା ଆଉ।
କେବଳ ପଶ୍ଚିମବଙ୍ଗ ନୁହେଁ, ମହାରାଷ୍ଟ୍ରରୁ ମଧ୍ୟ ଓଡ଼ିଶାକୁ ପ୍ରତିଦିନ 30ରୁ ଅଧିକ ପିଆଜ ବୋଝେଇ ଟ୍ରକ୍ ଆସୁଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ ରହିଛି। ତେଣୁ ଏଠାକୁ ଆଳୁ ପିଆଜ ନେଇ ଆସୁଥିବା ଡ୍ରାଇଭର ଏବଂ ହେଲ୍ପରମାନଙ୍କର ମଧ୍ୟ ସାମ୍ପଲ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏଠାରେ କାମ କରୁଥିବା ଲେବର ମାସ୍କ ବ୍ୟବହାର କରିବା ସହିତ କିଭଳି ସାମାଜିକ ଦୂରତା ରକ୍ଷା କରିବେ ସେଥିପ୍ରତି ଗୁରୁତ୍ୱ ଦେବାକୁ ଗୋଦାମ ମାଲିକମାନଙ୍କୁ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଗେଟ୍ ଗୁଡ଼ିକ ଅଛି, ସେ ଗେଟ୍ରେ ଯେତେବେଳେ ଓଡ଼ିଶାକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ସେମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯାଉ ଏବଂ ପ୍ରପର୍ ଟେଷ୍ଟ କରିକି ସେମାନଙ୍କୁ ପଠାଯାଉ ଏବଂ ଡ୍ରାଇଭର ହେଲ୍ପର ଛଡ଼ା ତୃତୀୟ ବ୍ୟକ୍ତିକୁ ମଧ୍ୟ ଗାଡ଼ିରେ ଆସିବାକୁ ନ ଦିଆଯାଉ। ଏବଂ ମୋର ଯାହା ସରକାରଙ୍କ ସହିତ କଥାବାର୍ତ୍ତା ହେଇଥିଲା, ସରକାର ମଧ୍ୟ କହିଥିଲେ ଯେ ଆମେ ସେଠି ବର୍ଡ଼ରରେ ସ୍କ୍ରିନିଂ ଟେଷ୍ଟ କରିବୁ। ଆଜି ବିଏମ୍ସି ତରଫରୁ ସାନିଟାଇଜେସନ୍ କରାଯାଇଛି, କିନ୍ତୁ ଯେଉଁ ପ୍ରକାର ସାନିଟାଇଜେସନ୍ ଆମେ ଆଶା କରୁଥିଲୁ ସେଇ ଟାଇପ୍ର ଇଏ ସାନିଟାଇଜେସନ୍ ହେଇନାହିଁ।
ଯେତିକି ଆଳୁ ଷ୍ଟକ୍ ରହିଛି ରାଜ୍ୟରେ 6 ମାସରୁ 8 ମାସ ପର୍ଯ୍ୟନ୍ତ ଆଳୁ ନ ଆସିଲେ ମଧ୍ୟ ତାହା ଖାଉଟିମାନଙ୍କ ପାଖରେ ପହଞ୍ଚା ଯାଇପାରିବ। ତେବେ ଏଠାରେ ସାନିଟାଇଜ୍ କରିବାର ବ୍ୟବସ୍ଥା ଏବଂ ବ୍ଲଡ଼ ସାମ୍ପୁଲ ଟେଷ୍ଟ କରିବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ହୁଏତ ଯେଉଁମାନେ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ ଗାଡ଼ି ନେଇ, ସେମାନଙ୍କର ସୁରକ୍ଷା ଏବଂ ଆମ ଲୋକମାନଙ୍କର ସୁରକ୍ଷା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକତା ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।